ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିବସ ଉପଲକ୍ଷେ ଶିମିଳି ପଞ୍ଚାୟତରେ ଯଦି କେବେ ରାସ୍ତା ପାର୍ଶ୍ୱରେ ଲାଗୁଛି ଗଛ, ସିଧାସଳଖ ଚିତ୍ର ଦେଖେଇବି। ଦେଖନ୍ତୁ, ଏ ଦେଖନ୍ତୁ ଗଛ ଲାଗୁଛି। ଯେଭଳି ପ୍ରକାର ସରପଞ୍ଚ ରହିଛନ୍ତି, ମହିଳାମାନେ ରହିଛନ୍ତି, ସେମାନେ ଏବଂ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ଯେଉଁ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଗଛ ଲଗାଉଛନ୍ତି ଏବଂ ଯେଉଁ ଗଛର ରକ୍ଷଣାବେକ୍ଷଣ କରିବା ପାଇଁ ତାକୁ ମଧ୍ୟ ଟେଣ୍ଟ କରାହେଉଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯଦି କହିବା ସ୍ଥାନୀୟ ବାସୀ, ପଚାରିବେ ଯେ ଆଜ୍ଞା, ଏ ଯେଉଁ ଗଛ ଲାଗୁଛି ମୋଦିଙ୍କ ଜନ୍ମଦିନରେ, କ'ଣ କହିବେ ଆଜ୍ଞା, କ'ଣ କହିବେ, କିପରି ଗଛ ଲାଗୁଛି?
ଆଜ୍ଞା, ଆଜି ଯେଉଁ ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ମା ପାଇଁ ଗଛଟିଏ 2.0 ଦ୍ୱିତୀୟ ପର୍ଯ୍ୟାୟର ଗଛ ଲାଗୁଛି ସାରା ଦେଶରେ। ସେଇଭଳି ଶିମିଳି ଗ୍ରାମ ପଞ୍ଚାୟତରେ ମଧ୍ୟ ମା ପାଇଁ ଗଛଟିଏର ଶୁଭାରମ୍ଭ ହେଇଛି। ଆପଣମାନେ ଦେଖୁଥିବେ, ଏଠି ଜୟ ଜଗନ୍ନାଥ ଶକ୍ତି ସଂଗଠନର ମା ମାନେ ଅଛନ୍ତି, ଶିମିଳି ଗ୍ରାମ ପଞ୍ଚାୟତର ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ବୁଦ୍ଧିଜୀବୀ ଯୁବକ ବନ୍ଧୁଗଣ ସମସ୍ତେ ଅଛନ୍ତି। ସମସ୍ତେ ଉତ୍ସାହର ସହ ବୃକ୍ଷରୋପଣ ଜାରି ରଖିଛନ୍ତି ଏବଂ ଏ ବୃକ୍ଷଟିକୁ ଯେଉଁ ମା ପାଇଁ ଗଛଟିଏ ଲଗାଉଛନ୍ତି, ସମସ୍ତେ ଆଜି ପ୍ରତିଶ୍ରୁତି ନେଉଛନ୍ତି ଯେମିତି ଯେଉଁ ଗଛଟି ଆଜି ଲଗାଉଛନ୍ତି ତାକୁ କେମିତି ଜୀବିତ ରଖିବେ, ଆଗାମୀ ଦିନରେ ସୁରକ୍ଷା ଦେବେ, ସେଥିପାଇଁ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଜାଲି ଏବଂ ଶୂଳା, ଗଛରେ ସାର ଦେବା, ବାଲି ପକାଇବା ଏବଂ ପାଣି ଦେବା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ବିଭିନ୍ନ ସମୟରେ ଯଦି କହିବା, ରାଜ୍ୟ ସରକାର କଥା କହିବା କି କେନ୍ଦ୍ର ସରକାର କଥା କହିବା, ବିଭିନ୍ନ ସମୟରେ ଗଛ ଲାଗୁଛି ଆଉ ଗଛ ରକ୍ଷଣାବେକ୍ଷଣ କରାଯାଉନି। ପୁଣି ଏଇ ଯେଉଁ ଗଛ ଲାଗିବା, ରକ୍ଷଣାବେକ୍ଷଣ କେମିତି କରାଯିବ?
ଗଛ ରକ୍ଷଣାବେକ୍ଷଣ ପାଇଁ ବର୍ତ୍ତମାନ ମନରେଗା ଯୋଜନାରେ ଆମେ ପୂର୍ବରୁ ଗଛ ଲଗେଇଥିଲୁ ଫରେଷ୍ଟ ଡିପାର୍ଟମେଣ୍ଟରେ। ଦେଖନ୍ତୁ, ଏନ୍ଏସିର ବର୍ଡ଼ର ଜୁଣେଇ ଠାରୁ ଆଠକୁରା ପର୍ଯ୍ୟନ୍ତ ଗଛର ରାସ୍ତାର ଉଭୟ ପାର୍ଶ୍ୱରେ ଏବେ ବି ଗଛମାନ କେମିତି ବଞ୍ଚି ଅଛି ଏବଂ ବର୍ତ୍ତମାନ ମଧ୍ୟ ଲଗାଉଛୁ। ଏହା ମନରେଗା ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ପ୍ରକାର ଯୋଜନା ଅଛି। ଏହାକୁ ଲଗାଇବା ପାଇଁ ମଧ୍ୟ ଯାହା ବ୍ୟବସ୍ଥା କରାଯିବା କଥା, ଆମେ ସମ୍ପୂର୍ଣ୍ଣ ଭାବରେ ତାର ବ୍ୟବସ୍ଥା ଜାରି ରଖିଛୁ।
ଭାବରେ ମୁଁ ସିଧାସଳଖ ଦେଖନ୍ତୁ, ଏ ଯେଉଁ ମା ମାନେ ଅଛନ୍ତି, ଦେଖିବା ମହିଳା ସମିତିର ସଭାପତି ମଧ୍ୟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି। କ'ଣ କହିବେ ମା, ଏ ଯେଉଁ ଗଛ ଲାଗୁଛି, ଏ ଗଛ ଲାଗିଲେ ଆପଣଙ୍କ ଗାଁରେ କିପରି ଭାବରେ ଗଛ ଲାଗୁଛି, କିପରି ୟାକୁ ରକ୍ଷଣାବେକ୍ଷଣ କରିବେ?
ଆମର ଗଛ ଯେଉଁ ଲାଗୁଛି, ଆମ ମା' ମାନଙ୍କ ପାଇଁ ଗଛଟିଏ ତ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆମର କହିଛନ୍ତି। ତାପରେ ଆମେମାନେ ତାକୁ କେମିତି ସୁରକ୍ଷା କରିବା ପାଇଁକା ଦାୟିତ୍ୱ ନେବୁ ଆଉ ଦେଖାଶୁଣା କରିବୁ। ଗଛଟିଏ କେମିତି ବଡ଼ ହେଲେ ଆମର ସାହାଯ୍ୟରେ କାମରେ ଆସିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗଛଟିଏ ଲାଗିଲେ ତାଙ୍କର ଯେଭଳି ଶିଶୁକୁ ବଢ଼ାଉଛନ୍ତି, ସେମିତି ଗଛକୁ ବଢ଼େଇବେ ଏବଂ ମାଆମାନଙ୍କ ପାଇଁ ଯେଉଁ ଗଛଟିଏ ଲାଗିବ, ଯଦି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁଭଳି ରହିଛି ଆହ୍ୱାନ ରହିଛି, ତାକୁ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗ୍ରାମବାସୀ। ଆଜ୍ଞା ଦେଖନ୍ତୁ, ଏ ଯେଉଁ ଗଛ ଲାଗୁଛି, ଏ ଗଛ ଲାଗିଲେ କିପରି ଭାବରେ ଯଦି କହିବା ପ୍ରଧାନମନ୍ତ୍ରୀ ଯେଉଁ ଜନ୍ମଦିନରେ ଗଛ ଲାଗୁଛି, ଆଜି କ'ଣ ପାଇଁ ଗଛ ଲାଗୁଛି, ଆଉ ଗଛର କେମିତି ରକ୍ଷଣାବେକ୍ଷଣ କରାଯିବ?
ଦେଖନ୍ତୁ, ଆଜି ଦିନରେ ଓଡ଼ିଶାରେ 75 ଲକ୍ଷ ଗଛ ଲାଗୁଛି। ତାର ଯଦି 70 ଭାଗ ଗଛ ବି ବଞ୍ଚେ, ତାହେଲେ 1.5 ଟନ୍ କାର୍ବନ ଡାଇଅକ୍ସାଇଡ଼ ବର୍ତ୍ତମାନ ତାକୁ ଆମେ ଫେସ୍ କରିପାରିବା। ଏବଂ ବର୍ଷକରେ 2250 କାର୍ ଚାଲୁଛି ରାସ୍ତାରେ, ସେ ଯେତିକି ଅଙ୍ଗାରକାମ୍ଳ ତିଆରି କରୁଛି, ତାକୁ ଏ ସମସ୍ୟାର ସମାଧାନ କରିହେବ। ତେଣୁ ଗଛ ଲଗାଇବା ଗୋଟେ ଛୋଟିଆ କଥା ନୁହଁ। ଆମେ ଅମ୍ଳଜାନ ପାଇବା ଏବଂ ଅନ୍ୟ ଯାହା ବାୟୁମଣ୍ଡଳରେ ଦୂଷିତ ବାୟୁ ଅଛି ତାକୁ ପରିଷ୍କାର କରିପାରିବା ଏବଂ ଗଛଟି ଛାଇ ଦେବ, ଫଳ ଦେବ ଏବଂ ଗଛ ମଣିଷର ସବୁବେଳେ ସାଥୀ ହେଇକରି ଅଛି। ଗଛ ମଣିଷ ଜୀବନର ଗୋଟେ ଅଙ୍ଗ। ତେଣୁ ଆଜି ଖୁସିର କଥା, ଗ୍ରାମବାସୀମାନେ ଏକାଠି ହେଇଛନ୍ତି, ମା' ମାନେ ଏକାଠି ହେଇଛନ୍ତି, ଏମାନେ ଗଛ ଲଗାଉଛନ୍ତି। ଗଛ ତାଙ୍କର, ସେମାନଙ୍କ ପାଇଁ, ସେମାନେ ତାର ସୁରକ୍ଷା ନେବେ। ତେଣୁ ଇଏ ଗୋଟେ ମେସେଜ ଯାଉଛି ଯେ ଆମେ ସମସ୍ତେ ମିଶିବା, ଗଛ ଲଗାଇବା, ମଣିଷ ଜଣକୁ ଗଛ ଗୋଟେ ଲଗାଇବା ଏବଂ ଆମେ ଆମ ପରିବେଶକୁ ସରସ ସୁନ୍ଦର ରଖିବା ଏବଂ ଆମେ ସୁସ୍ଥ ରହିବା।
କହିବା ଗଛ ବିଭିନ୍ନ ସମୟ ଲାଗୁଛି, ତ କହିବା ରାଜ୍ୟ ସରକାର କଥା କହିବା, କେନ୍ଦ୍ର ସରକାର କଥା କହିବା, ବନ ବିଭାଗ କଥା କହିବା ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ କଥା କହିବା, ସମସ୍ତେ ଗଛ ଲଗାଉଛନ୍ତି। ଗଛର ରକ୍ଷଣାବେକ୍ଷଣ କରିବା, ଗଛର ଦାୟିତ୍ୱ ନେବା, ଏଇଟା ଗୋଟେ ବଡ଼ ପ୍ରଶ୍ନ ପଡ଼ୁଛି। ତା ପରବର୍ତ୍ତୀ ସେ ଗଛ ମରିଯାଉଛି। ଏ ଯେଉଁ ବର୍ତ୍ତମାନ ଆଜି ଯେଉଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଜନ୍ମଦିନରେ ଗଛ ଲାଗୁଛି, ଏ ଗଛ କିଭଳି ଭାବେ ରକ୍ଷଣାବେକ୍ଷଣ କରାଯିବ, କିଭଳି ଭାବେ ଲୋକମାନେ ରକ୍ଷଣାବେକ୍ଷଣ କରିବେ ଆଉ କିଭଳି ଭାବରେ ଗଛର ସୁରକ୍ଷା ନେବେ?
ଦେଖନ୍ତୁ, ଗଛ ସହିତ ପ୍ରଶାସନିକ ବିଧି ବ୍ୟବସ୍ଥା ଆଉ ସରକାରୀ ଯୋଜନାକୁ ଯୋଡ଼ିବା ଠିକ୍ ନୁହେଁ। କୌଣସି ଯୋଜନାରେ ଆମେ କିଛି ପଇସା ଖର୍ଚ୍ଚ କରିକିରି ଗଛ ଲଗାଉଛେ, ତାହା ଠିକ୍, କିନ୍ତୁ ଗଛ ଆମ ସମସ୍ତଙ୍କ ପାଇଁ। ଆମେ ସମସ୍ତଙ୍କର ଦାୟିତ୍ୱ ହେଉଛି ସେ ଗଛର ସୁରକ୍ଷା ଦେବା, ସେ ଗଛକୁ ବଢ଼େଇବା, କାରଣ ଗଛ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ କିଛି ସମ୍ ନମ୍ବର ଅଫ୍ ଅଫିସର୍ସ ବା କିଛି ସଂଖ୍ୟାର ଅଫିସର ଥାଇପାରନ୍ତି, ସେମାନେ ଯୋଜନା ଦେଇପାରନ୍ତି, ସେମାନେ ପଇସା ଦେଇପାରନ୍ତି, କିନ୍ତୁ ଗଛ ତ ଆମ ପାଖରେ ଲାଗୁଛି ନା। ତେଣୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଅଛି ଆମେ ଗଛକୁ ବଞ୍ଚେଇ ରଖିବା। ଆପଣ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଯଦି ସେ ପ୍ରଶ୍ନର ଉତ୍ତର ଚାହିଁବେ, ତାହେଲେ ଆମେ ଯେତିକି ସଂଖ୍ୟକ କୋଟି ସଂଖ୍ୟାରେ ଯେତିକି ଗଛ ଲଗାଉଛେ, ଯଦି ସବୁ ଗଛ ବଞ୍ଚନ୍ତା ତାହେଲେ ଆଜି ମଣିଷ ରହିବା ପାଇଁ ଜାଗା ନଥାନ୍ତା, ଚାଷ କରିବା ପାଇଁ ଜାଗା ନଥାନ୍ତା, ଗଛ ଉପରେ ଗଛ 20 ପରସ୍ତ ଗଛ ହେଇସାରନ୍ତାନି। ତାହା ସତ୍ୟ। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଆମ ସମସ୍ତଙ୍କର ଦାୟିତ୍ୱ, ଯେଉଁ ଗଛ ଆମେ ଲଗାଉଛୁ ତାକୁ ବଞ୍ଚେଇକି ରଖିବା। ଆମ ସମସ୍ତଙ୍କର ଗଛ, ଗଛ ହିଁ ଜୀବନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ପ୍ରଧାନମନ୍ତ୍ରୀଙ୍କ ଯେଉଁ ବୟାନ ରହିଛି ଯେ ସାରା ଓଡ଼ିଶା, ସାରା ଭାରତରେ ବର୍ତ୍ତମାନ ଗଛଟିଏ ମାଟିଏ, ମା ଯେଭଳି ପିଲାକୁ ବଢ଼ଉଛି, ସେଭଳି ଗଛଟିଏ ସେମିତି ଲଗେଇବା, ତାକୁ ଯତ୍ନ କରିବା, ସେମାନେ ବଢ଼ିବ ଏବଂ ତା'ର ଅଙ୍ଗାରକାମ୍ଳ ଗ୍ୟାସ୍ ହେଉ କିମ୍ବା ବିଭିନ୍ନ ପ୍ରକାର ଔଷଧୀୟ କାର୍ଯ୍ୟରେ ସେ ଲାଗିପାରିବ। ଦେଖିବାର ଅଛି ଏ ଯେଉଁ ମୋଦି ସରକାରଙ୍କ ଜନ୍ମଦିନ ଏଇ ଯେଉଁ ଗଛ ଲାଗୁଛି, ତା କେତେ ଦୂର ସେ ଗଛ ବଞ୍ଚୁଛି ଆଉ କେତେ ଦୂର ସେ ଲୋକମାନଙ୍କ କାର୍ଯ୍ୟରେ ଆସୁଛି। କୋଣାର୍କରୁ ପ୍ରକାଶ ରିପୋର୍ଟ, MBC news.